ପ୍ରେମ ଅଢ଼େଇ ଅକ୍ଷରର ଏହି ଶବ୍ଦ କାହା ପାଇଁ ଶ୍ରାବଣର ଟିପଟିପ ବର୍ଷା ତ କାହା ପାଇଁ ମଳୟର ସ୍ପର୍ଶ। ପ୍ରେମ ଏକ ଅନୁଭବ, ଯାହାକୁ ପାଇବା ପାଇଁ ଜଗତର ପ୍ରତ୍ୟେକ ପ୍ରାଣୀ ଆତୁର। ସେ ମଣିଷ ହେଉ ଅବା ପଶୁ, ତାର ପ୍ରେମକୁ ପାଇବା ପାଇଁ 13 ନଈ ଆଉ 7 ଦରିଆକୁ ବି ହସି ହସି ପାର କରିଦିଏ। ପ୍ରେମର ଏଭଳି ଏକ ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ମହାବଳ ଜନି କ୍ଷେତ୍ରରେ। ହଁ ଦର୍ଶକ ବନ୍ଧୁ, ନିଜ ମନର ମାନସିକ ପାଇବା ପାଇଁ ଚାଲି ଚାଲି 300 କିଲୋମିଟର ରାସ୍ତା ଅତିକ୍ରମ କରିଛି ମହାରାଷ୍ଟ୍ରର ଟିପେଶ୍ୱର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ମହାବଳ ବାଘ ଜନି। ଏହି ମହାବଳର ପ୍ରେମ କାହାଣୀ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଆଉ ନିଜକୁ ପ୍ରଶ୍ନ କରିବେ, ସତରେ କ'ଣ ପ୍ରେମ ଯେତେବେଳେ ମୁଣ୍ଡରେ ଚଢ଼େ ମହାବଳର ବି ମୁଣ୍ଡ ନୁଆଇଁ ଦିଏ? ହଁ ଆଜ୍ଞା, ନିଜର ସାଥୀକୁ ଖୋଜିବା ପାଇଁ ନଦୀ, ନାଳ, ରାସ୍ତା, ବଣ, ଜଙ୍ଗଲ ପାର କରି ମହାରାଷ୍ଟ୍ରରୁ ତେଲେଙ୍ଗାନାର କଭଲ ଟାଇଗର ରିଜର୍ଭକୁ ଆସିଛି ମହାବଳ ଜାନି। ଆଦିଲାବାଦ ଜିଲ୍ଲାର ମଣ୍ଡଳ ଅଞ୍ଚଳ ଏବଂ ନିର୍ମଳ ଜିଲ୍ଲାସ୍ଥିତ କେଟିଆର ଅଞ୍ଚଳରେ ଗତ କିଛି ମାସ ହେଲା ଏହି ମହାବଳ ବାଘକୁ ବୁଲୁଥିବାର ଦେଖିବାକୁ ମିଳିଛି। ଜଙ୍ଗଲ ଏବଂ ବିଲ ଭିତରେ ଚାଲି ଚାଲି 300 କି.ମି ପାର କରିଆସିଛି ବାଘ ଜନି। ବାଘର ସମ୍ପୂର୍ଣ୍ଣ ଯାତ୍ରାକୁ ରେଡ଼ିଓ କଲର ସାହାଯ୍ୟରେ ଟ୍ରାକ୍ କରାଯାଇଛି। ବନ୍ୟ ଅଧିକାରୀଙ୍କ କହିବାନୁସାରେ, ବାଘ ନିଜ ସାଥୀକୁ ଖୋଜିବା ପାଇଁ ଲମ୍ବା ସମୟ ଧରି ପ୍ରତୀକ୍ଷା କରିପାରେ। ବାଘୁଣୀ ଯେଉଁ ବାଟ ଦେଇ ଯାଇଥାଏ, ନିଜ ପ୍ରେୟସୀ ବାଘୁଣୀର ସୁଗନ୍ଧକୁ 100 କିଲୋମିଟର ପର୍ଯ୍ୟନ୍ତ ଶୁଙ୍ଘିବାର ସକ୍ଷମ ରଖିଥାଏ। ସୂଚନାନୁସାରେ, ଜନି ନିଜ ଯାତ୍ରା କାଳରେ 5ଟି ମଇଁଷିର ଶିକାର ମଧ୍ୟ କରିଛି। ଉଟନୁରର ଲାଲଟେକଡ଼ି ଗାଁ ରାସ୍ତାରେ ସଡ଼କ ପାର କରୁଥିବା ବେଳେ ଜନିକୁ ଦେଖି ସ୍ଥାନୀୟ ଲୋକ ଆତଙ୍କରେ ରହିଥିବା ଜଣାପଡ଼ିଛି। ତେବେ ମହାବଳ ଜନିକୁ ଦେଖି ଆକ୍ରମଣାତ୍ମକ ନ ହେବା ପାଇଁ ଗାଁ ଲୋକଙ୍କୁ ଅନୁରୋଧ କରିଛନ୍ତି ବନ୍ୟ ଅଧିକାରୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।